ତୁଣ୍ଡେ ତାଣ୍ଡବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼କଡ଼ମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣେତେ ବର୍ଣ୍ଣଦ୍ୱୟୀ କୃଷ୍ଣେତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ହରି ନାରାୟଣ ବାସୁଦେବ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ପତିତ ପାବନ ମାନ ଉଦ୍ଧାରଣ ଜଗତ ଜୀବନ ସତ୍ୟ ସନାତନ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ମଣ୍ଡଳୀ, ସମସ୍ତ ଭକ୍ତିମତୀ ମାତାଏ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଏ ଅବଲୋକରା ଚାଲିଛି ଭଗବାନ କୃଷ୍ଣଙ୍କର କଥା।
ସାନ୍ତେ। ସେ ଲୀଳାମୟ ଆଉ।
ଆରେ ଏ ତ ସବୁ ଚାଲିଛି ନା, ଆ ଭିତରେ କେତେ କେତେ ଅସୁର ମାନଙ୍କୁ ବଧ କଲେ, କେତେ କେତେ ଅସୁର ମାନଙ୍କୁ।
ଏ ସାନ୍ତେ, ଏ ଠାକୁର ଏତେ ବଧ କରୁଛନ୍ତି, ଏ ତାଙ୍କର ପାପ ହଉଥବ।
ଆଁ? ହଁ, କଣ ପାଇଁ ପାପ ହବ?
ଆରେ ଏତେ ଲୋକଙ୍କୁ ମାରୁଛନ୍ତି, ଏତେ ଅସୁର ମାରୁଛନ୍ତି, ପାପ ହବନି?
ହଁ, ଆରେ ସିଏ କାହିଁକି ଅବତାର ନେଇଛନ୍ତି କହିଲୁ?
ଏ କହୁନାହାନ୍ତି।
କଣ ପାଇଁ ନେଇଛନ୍ତି?
କାରଣ
ଦୃଷ୍ଟନି ବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ ଗୋବିନ୍ଦ ପଦୁଗଳୁ ମକରନ୍ଦ।
ଜଗତ ପତିତ ତାରଣ ତା ନାମ ତେଣୁ ଜନାର୍ଦ୍ଦନ, ପତିତ ଉଦ୍ଧାର କାରଣେ ମୋ ଅବତାର ଅନୁକ୍ଷଣେ।
ମକରନ୍ଦ ପାନ କରି ତିଳେ ତରିଲେ ବ୍ରଜନାରୀ।
ଆରେ ଦୃଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟା।
ପରମ ଦୟାଳୁ।
ଅବଲୋକରା।
ସାନ୍ତେ।
ଦୃଷ୍ଟ ଲୋକଙ୍କୁ ମାରିଲେ ଯଦି ଦୃଷ୍ଟ, ଆଉ ଗୋଟେ କଥା ଅବଲୋକରା।
କହୁନାହାନ୍ତି।
ଭଗବାନ କେବେ କାହାକୁ ମାରି ନାହାନ୍ତି, କେବେ କାହାକୁ ବଞ୍ଚେଇ ନାହାନ୍ତି।
ଏ ସାନ୍ତେ, ଆଉ ତାହେଲେ ଶାସ୍ତ୍ର କେମିତି ପ୍ରମାଣ କରୁଛି ଯେ ଭଗବାନ ଆକୁ ମାଇଲେ, ତାକୁ ମାଇଲେ, ତାକୁ ମାଇଲେ, ଆକୁ?
ଓ। କାହାକୁ ମାଇଲେ ମତେ କହୁନୁ, ଗୋଟେ ଦିଟା ନାଁ କହୁନୁ କାହାକୁ ମାଇଲେ।
ଦେଖୁନାହାନ୍ତି, ପୁତନାକୁ ମାଇଲେ।
ହଁ, କଂସକୁ ମାଇଲେ, ରାବଣକୁ ତ୍ରେତା ଯୁଗରେ ମାଇଲେ, ସତ୍ୟ ଯୁଗରେ ଶଙ୍ଖାସୁରକୁ ମାଇଲେ, ହିରଣ୍ୟ କଶ୍ୟପକୁ ମାଇଲେ।
ଶକଟାସୁରକୁ ମାଇଲେ, ସେଇ ତ କଥା। ହଁ, ହଁ।
ଏଇଆ ତ।
ହଁ।
ଅବଲୋକରା।
ସାନ୍ତେ।
ଏମାନେ କାହାକୁ ଭଗବାନ ମାରି ନାହାନ୍ତି?
ତା ମନକୁ ମଲେ।
ଅବଲକରା।
ସାଆନ୍ତେ।
ବିଷ ଖାଇବୁ ତୁ, କିଏ ମରିବ?
ଆଉ ମୁଁ ମରିବିନି?
ଏମାନେ ସବୁ ବିଷ ଖାଇକି ମଲେ।
ସମସ୍ତେ।
କଂସ ବିଷ ଖାଇଲା, ରାବଣ ବିଷ ଖାଇଲା, ହିରଣ୍ୟ କଶ୍ୟପ ବିଷ ଖାଇଲା, ଏମାନେ ସମସ୍ତେ ବିଷ ଖାଇକି ମଲେ।
ସାଆନ୍ତେ।
ଓ।
ଏ ଅଡୁଆ କଥାରେ କାହିଁ ପୁରଉଛ ଯେ?
କୋଉ ବିଷ ଖାଇଲେ କିରେ?
ସେ କୋଉ ବିଷ ଖାଇଛନ୍ତି?
ଅବଲକରା ରେ।
କହୁନାହାନ୍ତି। ଥିମେଟେ କି ନହେଲେ ଏଡ୍ରେସ କି ନହେଲେ ଯୋଉ ବାଇଗଣ ଯୋଉ ଔଷଧ ପକାନ୍ତି ସେ ଔଷଧ? ଆଉ
ଗର୍ବ ରୂପକ ବିଷ କିଏ ଖାଇଲା? ଗର୍ବ ରୂପକ ବିଷ କିଏ ଖାଇଲା? ଅଭିମାନ ରୂପକ ବିଷ କିଏ ଖାଇଲା? ଅହଙ୍କାର ରୂପକ ବିଷ।
ଏ ସାଆନ୍ତେ, ମୁଁ କଣ ଏତେ ପ୍ରକାର ବିଷ ଜାଣିଛି?
ଏଇ ସବୁ ବିଷ ଗୁଡାକୁ ଖାଇବା ପରେ ମାନେ ମଲେ।
ସାଆନ୍ତେ, ଜାଣି ହେଲା ଆଉ, ଜାଣି ହେଲା ଆଉ।
ଆରେ, ଯିଏ ମରେ ନିଜ କର୍ମ ଦୋଷରୁ ମରେ ରେ ବାପା। ଭଗବାନ କାହାକୁ ମାରନ୍ତିନି କି କାହାକୁ ତାରନ୍ତିନି।
ଆଉ ସେଇଥିପାଇଁ ବୁଢା ବୁଢା ମଉସା ମାନେ କହନ୍ତି, ଆପଣା ଦୋଷେ ପ୍ରାଣୀ ମରେ ଆଉ।
ବହୁତ ଜ୍ଞାନ ତୋର ହେଲାଣି ରେ।
ସାଆନ୍ତେ, ଆଉ ବଞ୍ଚିବି ନେଇ ପରା।
ବଞ୍ଚିବୁ ନାଇଁ?
ଆଉ ଏତେ ବୁଦ୍ଧି ଯୋଉଠୁ ହଉଛି।
ଏ ଅବଲକରା।
ସାଆନ୍ତେ।
ଆଉ ଭଗବାନ କାହାକୁ ବଞ୍ଚାନ୍ତିନି, କାହାକୁ ରକ୍ଷା କରନ୍ତିନି। ନିଜ କର୍ମ ଫଳ ଯଦି ଥବ ତ ବଞ୍ଚିବୁ, ରକ୍ଷା ପାଇବୁ।
ସାଆନ୍ତେ।
ଏଁ? ଓଡିଆ ଭାଗବତ କହିନି ସେଇଥିପାଇଁ।
କହୁନାହାନ୍ତି।
କିଏ କାହାକୁ ମାରିପାରିବ?
କହୁନାହାନ୍ତି।
ମୁଁ ଚାହିଁଲେ ତତେ ମାରିଦେବି ନା ତୁ ଚାହିଁଲେ ମତେ ମାରିଦବୁ?
ସାଆନ୍ତେ।
କେହି କାହାକୁ ମାରିପାରିବେନି। ଅବଲକରା।
ସାଆନ୍ତେ।
ଦଣ୍ଡେନି ମିଶେ ଥିଲେ ପ୍ରାଣ, ନେଇ ନ ପାରେ ଜନ୍ତୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶୁଣ।
କହୁନାହାନ୍ତି।
ଆଜିର ପ୍ରସଙ୍ଗ ଆମର କଣ ଜାଣିଛୁ?
ଆଜିର ପ୍ରସଙ୍ଗ?
ପ୍ରଳମ୍ବାସୁର ବଧ।
ପ୍ରଳମ୍ବାସୁର।
ହଁ। ଆରେ, ଭଗବାନ କୃଷ୍ଣ ଏତେ ଅସୁରଙ୍କୁ ମାଇଲେଣି,
ସାଆନ୍ତେ,
ତୋର ମନ ଦୁଃଖ ହଉନଥବ? ଦି ଭାଇ ସେମାନେ ଲୀଳା କରୁଛନ୍ତି, କୃଷ୍ଣ ବଳରାମ। ଭଗବାନ କୃଷ୍ଣଙ୍କ ନାଁରେ ସବୁ ଚାଲିଛି, ବଳରାମଙ୍କ ନାଁରେ କିଛି ନାହିଁ।
ମୁଁ ତ ସେଇ କଥା କହିଥାନ୍ତି ସାଆନ୍ତେ, ସିଏ ତ ଗୋଟେ ବଡ଼ ଭାଇ। ତା ବାବଦରେ ଜମା କିଛି ଜମା କହୁନାହାନ୍ତି।
ଏ ବୋଲକରା।
ସାଆନ୍ତେ।
ଆରେ,
ସିଏ ଗୋଟେ ଭାଇ, ତାର ମନ ଦୁଃଖ ହବ ନା ନାଇଁ? ତାର ଗୋଟେ ଭାଗ ଅଛି ନା ନାଇଁ?
ଅବଲକରା।
ସାଆନ୍ତେ।
ଏଇ ପ୍ରଳମ୍ବାସୁର ବୋଲି ଯୋଉ ଅସୁର, କଂସର ଆଦେଶରେ ଇଏ ପ୍ରଳମ୍ବାସୁର ଥାଏ ଯାଇଥାଏ।
ସାଆନ୍ତେ, ଯାଇଥିଲା।
ଇଏ କଣ କଲା ଜାଣିଛୁ ନା?
କହୁନାହାନ୍ତି।
ଓଡିଆ ଭାଗବତରୁ ଗୋଟେ ପଦ କହୁଛି ଶୁଣ, କଣ କରୁଛନ୍ତି।
ସାଆନ୍ତେ।
ସେତିକି ବେଳେ ବୃନ୍ଦାବନରେ ସବୁ ଗୋପାଳ ବାଳକ ମାନଙ୍କ ସହିତ ଭଗବାନ କୃଷ୍ଣ ଆଉ ବଳରାମ ଏମାନେ ଖେଳ ଖେଳୁଛନ୍ତି।
ଦି ଭାଇ ଆଉ ଓ, ଖେଳ।
ଛୋଟ ଛୁଆ ମାନେ ଯେମିତି ସବୁ ଖେଳ ଖେଳନ୍ତି,
ହଁ, ବାଲି ଖେଳ, ଧୂଳି ଖେଳ, ଏମିତି ଆଉ।
ବିଭିନ୍ନ ପ୍ରକାରର ଖେଳ ଏମାନେ ଖେଳୁଛନ୍ତି କୃଷ୍ଣ ବଳରାମ ସାଙ୍ଗ ପିଲାମାନଙ୍କ ସହିତ।
ସାଆନ୍ତେ।
ଏମିତି ଖେଳ ଚାଲିବା ବେଳେ ପ୍ରଳମ୍ବାସୁର କଣ କଲା, ଚିନ୍ତା କଲା, ମନେ ମନେ କହିଲା, ଆରେ ହେ, ମୁଁ ଯଦି ଏଇ ଯୋଉ ଗୋପାଳ ବାଳକ ମାନେ 100 200 ଅଛନ୍ତି ୟା ଭିତରେ, ଆଙ୍କରି ସାଙ୍ଗରେ ମୁଁ ଯଦି ନିଜେ ଗୋଟେ ଗୋପାଳ ବାଳକ ରୂପ ଧାରଣ କରିକି ଆଙ୍କ ଭିତରେ ମିଶି ଯାଏ, ତାହେଲେ ଆଙ୍କରି ସାଙ୍ଗରେ ଖେଳିବି, ଖେଳୁ ଖେଳୁ କୃଷ୍ଣ ବଳରାମଙ୍କ ମୁଣ୍ଡ ମୋଡ଼ିକି ମାରିବି, ସରିବା କାମ।
ଛୋଟ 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 ବଡ଼ ସମସ୍ତେ, ସରିଲା କାମ ଆଉ, ଗୋଟା କାଇଦା କଲା ଆଉ।
ଆଁ? ଆରେ, କଥାରେ କହନ୍ତିନି, ଏ ମା ମାନେ ଗାଉଁଲିରେ, ଗାଁ ଗହଳିରେ ମା ମାନେ ଗୋଟେ ଗୋଟେ ଢଗ କହନ୍ତି, ତାକୁ ଶିଖିବା ଦରକାର।
ସାଆନ୍ତେ।
କଣ କହନ୍ତି ଜାଣିଛୁ?
କହୁନାହାନ୍ତି।
କହିଲେ, ଯେତେ କରିବୁ ଛନ୍ଦ ମନ୍ଦ, ସବୁ ନେବେ ପରମାନନ୍ଦ।
ତା ସତ କହିଲେ ଆଉ।
ଆରେ, କୋଉ ଛନ୍ଦଟା ତୁ କାହାକୁ କରିବୁ, କୋଉ ମାୟା କୋଉ ମାୟାଧର ପାଖରେ ତୁ ଦେଖେଇବୁ? ଗୋପାଳ ବାଳକ ରୂପ ଧାରଣ କରିକି ପ୍ରଳମ୍ବାସୁର ପହଞ୍ଚିଗଲା, ସବୁ ସାଙ୍ଗ ପିଲାମାନଙ୍କ ସହିତ ମିଶିକି ଖେଳୁଛି। ଆଁ?
ଇଏ ତ ସେଇ ଗୋପାଳ।
ଓଡିଆ ଭାଗବତ କଣ କହେ?
କହୁନାହାନ୍ତି।
ଏମନ୍ତେ କଂସର ଅସୁର ବନେ ମିଳିଲା ନଦୀ ତୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି, କ୍ଷଣକେ ସହି ନ ପାରିଲା, ଗୋପାଳ ରୂପକୁ ଧରିଲା।
ସେବକ ରଙ୍ଗ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଚିନ୍ତା ଗୋପାଳ ରୂପକୁ ଧରିଲା।
ସେଇ ରୂପ ତ ଧରିଲେ ମତେ ଠିକ ବାଗଟା ହବ ଆଉ।
ଆରେ ଶୁଣୁ।
କହୁନାହାନ୍ତି।
ଶତ୍ରୁର ଯଦି ଦାଉ ସାଧିବ ଶତ୍ରୁ, ତାହେଲେ ଶତ୍ରୁ ସାଙ୍ଗରେ ସମଭାବାପନ୍ନ ହେଇକି, ସାଙ୍ଗସାଥି ହେଇକି ସିନା ଦାଉଟା ସାଧିବ।
ସାଆନ୍ତେ, ଯଦି ଜଣଙ୍କ ଘରକୁ ତମେ ଆକ୍ରମଣ କରିବାକୁ ଯିବ, ସେ ଘର ଲୋକ ସହିତ ଆଗେ ଗୋଟେ ବନ୍ଧୁତା କରିବାକୁ ପଡ଼ିବ ନା ଭିତିରିଆ, ଆଉ ନହେଲେ କ'ଣ ତା ଘରେ ପଶିବ ତମେ ବାଡ଼େଇ ପାରିବ?
ଏଁ? ଏ ଅବଲକରେ ଯେତେବେଳେ ସାଙ୍ଗ ପିଲାମାନଙ୍କ ସହିତ ମିଶିଗଲା, ଏଇଠି ଖେଳ ଚାଲିଲା।
ଆଉ ଗୋଟେ ଖେଳ ଚାଲିଲା ଆଉ।
କିନ୍ତୁ ଭଗବାନ କୃଷ୍ଣ ଜାଣିଲେଣି ଯେ ପ୍ରଳମ୍ବାସୁର ଆସିକି ମିଶିଲାଣି ଆମମାନଙ୍କ ସହିତ।
ଆମରି ବେଶ ଧରିକି।
ତାଙ୍କୁ କୋଉଟା ଅଜଣାରେ କୋଉଟା ଅଛପା ଅଛି ଭଗବାନ।
ସେ ପରା ମାୟାଧର।
ଏଁ? ସବୁ ଏକାଠି ହେଇଗଲେ।
ଶାନ୍ତି।
ଏକାଠି ହେଇକି ଖେଳ ଚାଲିଲା। ଆଗେ କୃଷ୍ଣ କହିଲେ, ସାଙ୍ଗମାନେ ସବୁ ଶୁଣ, ଆଜି ଗୋଟେ ନୂଆ ଖେଳ ଆମେ ଖେଳିବା। ଆରେ ଦିନି ତ ସେଇ ଗୋଟେ ରକମର ଖେଳ ଖେଳୁଛନ୍ତି, ଆଜି ଗୋଟେ ନୂଆ ଖେଳ ଖେଳିବା।
ଆଜି ବାଗୁଡି ଖେଳିବା, ନହେଲେ ଯୋଉ ଲୁଡୁ ଖେଳିବା, ଏମିତି ଗୋଟେ ନୂଆ ଖେଳ ଖେଳିବା ତ ଆଜି ଆଉ।
ସମସ୍ତେ ଧାଡି ହେଇକି ଠିଆ ହେଇଗଲେ, ଦି ଧାଡିରେ ସବୁ ବିଭକ୍ତ ହେଲେ।
ଏ କବାଡି ଖେଳିବା ମୁଁ ଆଜି।
ଦି ଧାଡିରେ ଯଦି ବିଭକ୍ତ ହେଇଗଲେ, ଗୋଟିଏ ପଟରେ ରହିଲେ କୃଷ୍ଣ, ଗୋଟିଏ ପଟରେ ରହିଲେ ବଳରାମ।
ଦି ଭାଇ ଦି ପଟ।
ଦି ଭାଇ ଦି ପଟ, ଦି ଦଳ ହେଲେ। ଦି ଦଳ ହେଲା ପରେ ସବୁ ଚାଲିଲା କଣ? କହିଲେ ଗୋଟେ କାମ କର ନା। କଣ କରିବା ନା, ଆଗ ଗୀତରେ ଗୋଟେ ହବ। କଣ କହିଲୁ? ଯୁଦ୍ଧ ହବ ଗୀତରେ।
ଏବେ ଯେମିତି ଆଉ ଗୀତ କମ୍ପିଟିସନ କରନ୍ତି ଛୁଆଙ୍କର।
ହଁ, ପ୍ରଥମେ ବଳରାମଙ୍କ ଦଳ ଗୋଟିଏ ଗୀତ ଗାଇବେ, ତାପରେ କୃଷ୍ଣଙ୍କ ଦଳ ପଦେ ଗୀତ ଗାଇବେ।
ଶାନ୍ତି।
ଇଏ ପ୍ରଳମ୍ବାସୁର ଅଛି ବଳରାମଙ୍କ ଦଳରେ।
ଶାନ୍ତି।
ହେଲା, ମନ ଦେଇକି ଶୁଣ।
କାଇଦା କରିଛି ଆଉ।
ଇଏ ଗୋଟିଏ ପଦ ଗାଇବେ, ସିଏ ଗୋଟିଏ ଗୀତ ଗାଇବେ। ନା କୋଉଠୁ ଆରମ୍ଭ ହବ? ନା 12ଟା ମାସ। ନା ହଁ, ଯଦି 12ଟା ମାସ, 6ଟା ଋତୁ।
ହଁ, ଛଅ ଋତୁ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6ଟା ଋତୁ।
ଛଅ ଋତୁ ଆଉ।
ତେଣୁକରି ଏ 6ଟା ଋତୁ ଯୋଉ ଆମର ଅଛି, ତେଣୁକରି 6ଟା ଋତୁକୁ ନେଇକି ଆମର ଗୀତ ହବ।
ହବ।
ପ୍ରଥମେ କିଏ ଆରମ୍ଭ କରିବେ? କୃଷ୍ଣ କହିଲେ ମୁଁ ଆରମ୍ଭ କରିବି। ବଳରାମ କହିଲେ ଏଗୁଡା ସବୁ କି କଥା?
ମଲା, ମୁଁ ବଡ ଭାଇ, ତୁ ଗୋଟେ ଏଇଗୁଡ଼ା ଗୋଟେ କଥା କହୁଛୁ।
ତୁ ସବୁବେଳେ ତୁ କାହ୍ନା ସବୁବେଳେ କହୁଛୁ ତୋ ପଟର ତୁ ଆଗୁଟା ନେଇଯାଉଛୁ। ନାଇଁ, ମୁଁ ବଡ ଭାଇ ମାନେ ମୁଁ ଆଗ ଗାଇବି।
ତୁ ସବୁବେଳେ ଆଉ?
କୃଷ୍ଣ କହିଲେ ହଉ, ଯଥା ଆଜ୍ଞା ଶିରୋଧାର୍ଯ୍ୟ, ଆପଣ ଗାଆନ୍ତୁ ଆଗେ। ବଳରାମ ପ୍ରଥମେ ଆରମ୍ଭ କଲେ। ପ୍ରଥମେ କୋଉ ଋତୁରେ?
ପ୍ରଥମେ ଗ୍ରୀଷ୍ମ।
ବୈଶାଖ ଜ୍ୟେଷ୍ଠ। ଆରମ୍ଭ ହେଲା ଗୀତ, ମନ ଦେଇକି ଶୁଣୁ, ଆଙ୍କର ପଦେକୁ ତାଙ୍କର ପଦେ।
ଶାନ୍ତି।
କଣ କହିଲେ? ବୈଶାଖ ଜ୍ୟେଷ୍ଠରେ ଗୁଳୁ ଗୁଳୁ ସଙ୍ଗେ ବହୁଛି ଝଞ୍ଜା ପବନ ସଙ୍ଗାତରେ।
ବହୁଛି ଝଞ୍ଜା ପବନ।
ସୁଖ ଲାଗୁନାହିଁ କଦମ୍ବ ଯମୁନା ଚନ୍ଦନ ପାଖରେ ମନ। ହରିବୋଲ। ହଁ। ଗଲା ବୈଶାଖ ଜ୍ୟେଷ୍ଠ।
ଶାନ୍ତି।
ଆସିବ ଆଷାଢ ଶ୍ରାବଣ। ଡାକିଲେ କୃଷ୍ଣ। କୃଷ୍ଣ କହିଲେ ନନା ଏଥର ଆଦେଶ ଦିଅ, ଆମେ ଆରମ୍ଭ କରିବୁ। କହିଲେ ଆରମ୍ଭ କର। କୃଷ୍ଣ ଆରମ୍ଭ କଲେ। କଣ ଆସିବ ତାପରେ?
ବର୍ଷା।
ଆଷାଢ ଶ୍ରାବଣ। କଣ କହିଲେ? ଆଷାଢ ଶ୍ରାବଣେ ମେଘ ଗରଜନେ ଛାତି ଦମ ଦମ ହେଲା।
ପରେ ଛାତି ଦମ ଦମ ହେଲା।
ଇଚ୍ଛାର ବରଷା ଗୋବର୍ଦ୍ଧନ ଗିରି ଟେକି ଧରେ ନନ୍ଦ ବଳା। ହରି ହରି। ବଳଭଦ୍ର କହିଲେ ତୋର ସଇଲା ନା? ହଁ, ତାହେଲେ ମୋର ଆରମ୍ଭ। ବୈଶାଖ ଜ୍ୟେଷ୍ଠ ଆଷାଢ ଶ୍ରାବଣ ଗଲା, ଭାଦ୍ରବ ଶୂନ୍ୟ, ଶରତ ଭାଦ୍ରବ ଶୂନ୍ୟ। ବଳରାମ ଆରମ୍ଭ କଲେ। କଣ କହିଲେ? ଭାଦ୍ର ଶୂନ୍ୟରେ ଆକାଶ ନିର୍ମଳ ନିରିମଳ କାହ୍ନୁ ମନ ସଙ୍ଗାତରେ।
ନିର୍ମଳ କାହ୍ନୁ ମନ।
ଆମେ ସବୁ ସାଙ୍ଗ ଲେଖା ଯୋଖା ସିନା ରାଧା ତାର ଗଣ୍ଠି ଧନ। ହରି ହରି। ଅବଲକରା।
ଶାନ୍ତି।
ତୁ କାଇଁ ଏମିତି ହଉଛୁ?
ସାନ୍ତେ, ଖେଳ ହଉଛି। ଖେଳ ଭିତରେ ଗୋଟେ ଗୋଟେ ପିଲା ଉନ୍ମାଦିଆ ଥାନ୍ତି। ହଁ, ଖେଳଟା ଯେତେବେଳେ ଜମିକି ଯିବ, ତାଙ୍କ ଉନ୍ମାଦ ଦେଖିଲେ ନ ସରେ ଆଉ।
ଅବଲକରା, ବଳରାମଙ୍କ ପାଳି ଗଲା, କୃଷ୍ଣଙ୍କ ପାଳି ଆସିବ।
ପଡ଼ିବ ଆଉ।
ଭାଦ୍ରବା ଶୂନ୍ୟ ଗଲା, ତାପରେ କାର୍ତ୍ତିକ ମାର୍ଗଶିର।
ମାର୍ଗଶିର ଆଉ।
କଣ କହିଲେ? ହେଲା କାର୍ତ୍ତିକ ଆଉ ମଗୁସୁର ପଡ଼ିଲା କେତେ କାକର।
ପରେ ପଡ଼ିଲା କେତେ କାକର।
ଆମ କାହ୍ନୁ ଯୁଗ ଜିଉ ଥାଉ ପ୍ରଭୁ ହେ ଅଳିଆ ମୋର। ହଁ।
ଖାଇ ହାଉ ଜୟ ଜୟ ଚଲାਓ।
ଅବଲୋକରା।
ଥାଆନ୍ତି।
ଗଲା କାର୍ତ୍ତିକ, ଗଲା ମାର୍ଗଶିର।
ଆସିବ ପୁଷ ମାଘ ଆଉ।
ପୌଷ।
ମାଘ।
ମାଘ। କଣ କହିଲେ? ପୌଷ ମାଘରେ ହାଡ଼ ଭଙ୍ଗା ଶୀତ କାହ୍ନୁ ଯଶୋଦା କୋଳରେ।
ସଙ୍ଗାତରେ କାହ୍ନୁ ଯଶୋଦା କୋଳରେ।
ସଞ୍ଜ ହେଲେ ଆଉ କେବେ ନ ଛାଡ଼ିବ ଶ୍ୟାମକୁ କୁଞ୍ଜ ବନରେ।
ହାଉ ହାଉ ଏ ଭାଗିଲେ ରହ।
ପୌଷ ଗଲା, ମାଘ ଗଲା। ତାପରେ ଆସିବ ଫାଲ୍ଗୁନ ଚୈତ୍ର।
ଫାଲ୍ଗୁନ ଚୈତ୍ର ଆଉ।
କଣ କହିଲେ ରେ?
କହୁନାହାନ୍ତି।
ଚାଲିଛି ପରା ଗୀତ। ଫଗୁଣ ଚୈତେ ବସନ୍ତ ପବନ ଦେହ ମନ ଶିରି ଶିରି।
ସଙ୍ଗାତରେ ଦେହ ମନ ଶିରି ଶିରି।
କାହାକୁ ଡରିବା କାହିଁକି ଡରିବା ସଙ୍ଗେ ଥିଲେ ଗିରିଧାରୀ। ହରିବୋଲ।
ହେଇ! ହାଉ ହଁ, ଏମିତିଆ ଖେଳଟା ବାଗ ନା।
ଏଁ?
ଆଉ ଥାଆନ୍ତି।
ଅବଲୋକରା। ଗୀତ ଖେଳ ସରିଲା।
ସରିଲା।
ଗୀତ ଖେଳ ସରିଲା ପରେ କିଏ ଜିତିଲା କିଏ ହାରିଲା ଏକଥା ଜାଣି ହେଲାନି ତ।
ନା, ଏଟା ତ ଜାଣି
କୃଷ୍ଣ କହିଲେ ନାଇଁ, ଏମିତି ହବନି, ତାହେଲେ କଣ କରିବା?
କି ତମେ ତ ପଦେ ଗାଇଲ, ଆମେ ପଦେ ଗାଇଦେଲୁ, ଆଜ୍ଞା ତ କୁଆଡ଼େ କିଏ ହାରିଲା କିଏ ଜିତିଲା ଜାଣି ହେଲା ନା, ଲାଭଟା କଣ ହେଲା?
ଗୋଟେ କାମ କର।
କହୁନା।
ନା, କଣ କରିବା? କୃଷ୍ଣ କହିଲେ ଶୁଣ, ଜଣ ଜଣକା ଆମେ ଦି ଦଳ ହେଇଛନ୍ତି ନା, ଦି ଦଳ ଭିତରୁ ଆହୁରି ପିଲା ସବୁ ବାଣ୍ଟ କରିଦିଅ। ଜଣେ ଜଣକୁ କାନ୍ଧରେ ବସେଇବ।
ଥାଆନ୍ତି।
ଜଣେ ଜଣଙ୍କ ସାଙ୍ଗରେ ଲଢିବ। ଇଏ ଲଢୁ ଲଢୁ ଯଦି ଯିଏ ହାରିବ, ଜିତିଲା ବାଲା ଯିଏ ସିଏ ତାକୁ କାନ୍ଧରେ ବସେଇକି, ଭାଣ୍ଡିର ବଟ ଗୋଟେ ଅଛି, ଭାଣ୍ଡିର ବଟ, ଯିଏ ହାରିବ ତାକୁ କାନ୍ଧରେ ବସେଇକି ଜିତିଲା ବାଲା ନେଇକି ଭାଣ୍ଡିର ବଟ ମୂଳରେ ଛାଡିବ। ଆଉ ସିଏ ଖେଳି ପାରିବନି। ଯିଏ ହାରିବ ସିଏ ଆମ ସାଙ୍ଗରେ ଖେଳି ପାରିବ।
ସେ କଟିଯିବ ଆଉ।
ଆଁ?
ସେ କଟିଗଲା ଆଉ।
ଦି ଦଳ ଭିତରେ କୁସ୍ତି ଆରମ୍ଭ ହେଲା।
ହଁ, ମୁଷ୍ଟିଯୁଦ୍ଧ ଆଉ।
ଏଇଠି କିଏ ହାରିବ କିଏ ଜିତିବ ଜଣା
ଜଣା ପଡିବ ଏଇଠି ଆଉ।
ଏତେ କଣ ହେଲା ଜାଣିଛୁ ନା?
କହୁନାହାନ୍ତି।
ଦି ଜଣଙ୍କ ଭିତରେ ଯୋଉ କୁସ୍ତିଟା ହେଲା, ଏ କୁସ୍ତି ଭିତରେ କୃଷ୍ଣଙ୍କ ସାଙ୍ଗରେ ତାଙ୍କ ମଧୁମଙ୍ଗଳ ଲଢିଲା, କିଙ୍କିଣୀ ସାଙ୍ଗରେ ବରୁଥକ, ସଖା ମାନେ ସବୁ ଲଢାଲଢି ହଉଛନ୍ତି। ଏଇ ଯୋଉ ପ୍ରଳମ୍ବାସୁରଟି ଯୋଉ ଗୋପାଳ ବାଳକ ବେଶ ଧରିକି ଥିଲା, ତା ପାଳି ଦୈବକୁ ପଡିଲା ବଳରାମଙ୍କ ସାଙ୍ଗରେ।
ଥାଆନ୍ତି। ଆରେ ଆରେ, ବଢିଆ ବାଗ ହବ ଆଜି ଆଉ।
ହେଁ?
ହଁ।
ଯେତେବେଳେ ବଳରାମଙ୍କ ସାଙ୍ଗରେ ପାଳି ପଡିଲା, ପ୍ରଳମ୍ବାସୁର କହିଲା, ର ର, ତତେ ଦଉଛି ର।
ମୋ ରାଗଟା ଥିଲା ସେଠି, ତୋ ସାଙ୍ଗରେ ତ ମୋର ପାଳିଟା ପଡ଼ିଯା ଯେ ତୋ ସାଙ୍ଗରେ ଆଗେ ମୁଲାକାତ ହେଇ।
ଆରେ ଆଗ ତତେ ତୋ ବେକକୁ ମୋଡ଼ିବି, ତାପରେ ତୋ ସାନ ଭାଇ ବେକକୁ ମୋଡ଼ିବି।
ତୋ ବେକକୁ କୋଚିଆ ମୋଡ଼ିଲା ବାଗିଆ ମୋଡ଼ିବି, ତା ବେକକୁ ବଏଲର ମୋଡ଼ିଲା ଭଳିଆ ମୋଡ଼ିବି।
ଚିନ୍ତା କରି ପ୍ରଳମ୍ବାସୁର ସହିତ ବଳରାମଙ୍କର ଯୁଦ୍ଧ ଆରମ୍ଭ ହେଇଗଲା।
ମୁଷ୍ଟିଯୁଦ୍ଧ ଲାଗିଲେ ଆଉ କୁଣ୍ଡା କୁଣ୍ଡି ଆଉ ଧସ୍ତା।
କୁଣ୍ଡା କୁଣ୍ଡି ଧସ୍ତା। ଆରେ ହେ, ବଳରାମ କଣ ଜାଣିପାରୁଛନ୍ତି କି ଏ ପ୍ରଳମ୍ବାସୁର ବୋଲି?
ସିଏ ଜାଣିଲେ ଇଏ ଗୋପାଳ ବାଳକ ନା ଗୋପାଳ ବାଳକ।
ତେଣୁକରି ବଳରାମ ଟିକେ ଟିକେ ଜାଣି ଜାଣି କଣ କରୁଛନ୍ତି, ନିଜକୁ ଦୁର୍ବଳ କରୁଛନ୍ତି, କାହିଁକି ନା ମୋ ଭାଇଟା ନା।
ହଁ, ମୋରି ସାଙ୍ଗ।
ଆରେ ଯୋଉମାନେ ଶୁଣୁ ଅବଲୋକରା, ମୁଁ ଦେଖିଛି ଗୋଟେ ଜିନିଷ ଦେଖିଛି, ଗୋଟେ ଜାଗାରେ ବାପ ପୁଅ ଦି ଜଣ ବସିକି ଲୁଡୁ ଖେଳୁଥିଲେ। ବାପ ପୁଅ ଦି ଜଣ ଲୁଡୁ ଖେଳୁଛନ୍ତି। 10 ଥର ଖେଳ ହେଲାଣି, 10 ଥର ଯାକ ବାପ ଜିତିଲା, ପୁଅ ଜିତିଲାନି।
ହାରିଗଲା।
10 ଥର ଯାକ। ମା ଡାକିଲା ଘରୁ, ଆସ ଖାଇବ ଆସ। ପୁଅ କହିଲା, ନା, ମୁଁ ନ ଜିତିବା ପର୍ଯ୍ୟନ୍ତ ଖାଇବିନି।
ନା, ମୁଁ ଜିତିମି ଯାଇ
ତା ପର ବାଜିରେ ବାପ ହାରିଗଲା। ପୁଅ କହିଲା, ଦେଖିଲ ବାପା, ମୁଁ ତମକୁ ହରେଇ ଦେଲି। କିନ୍ତୁ ଏଇଠି ବାପ ଦେଖିଲା ତା ପୁଅ ମୁହଁର ଖୁସି, ପୁଅ ମୁହଁର ଆନନ୍ଦ।
ଶାନ୍ତି।
ବାପ ଜାଣି ଜାଣିକା ହାରିଥିଲା ପୁଅ ପାଖରେ। ତେଣୁ ବଳରାମ ଭଗବାନ ତାଙ୍କ ସାଙ୍ଗମାନେ କେମିତି ଜିତନ୍ତୁ, ମୁଁ ପଛକେ ହାରିଯାଏ।
ହାରିଯାଏ।
ଜାଣି ଜାଣି ଭଗବାନ ହାରୁଛନ୍ତି। ଯେତେବେଳେ ହାରିଗଲେ, ପ୍ରଳମ୍ବାସୁର କହିଲା, ହରେଇଦେଲି ତତେ, ଏଇ କାନ୍ଧରେ କାନ୍ଧରେ ବସେଇକି ଭାଣ୍ଡିର ବଟ ଯୋଉଟା, ସେଟା ହଉଛି ନିରୋଳା ନିକାଞ୍ଚନ ଜାଗା।
ଜାଗା।
ଚିନ୍ତା କରିକି କାନ୍ଧରେ ବସେଇକି ବଳରାମକୁ କାନ୍ଧରେ ବସେଇଲା, ନେଇକି ଯାଉଛି। ଗଲା ବେଳେ ବଳରାମ ଲକ୍ଷ୍ୟ କଲେ, କହିଲେ, ନୁହୁଁ, ଆରେ ଇଏ ତ ଆମ ସାଙ୍ଗ ପିଲା ନୁହଁ।
ନା, ଇଏ କାଇଁ ଅଲଗା ଅଲଗା ବାସୁଛି
ତା ଗତି ଅଲଗା, ତା ଚାଲି ଅଲଗା, ଇଏ ତ ନୁହଁ।
ନା, ୟା ଢଙ୍ଗ ଢଙ୍ଗ ଅଲଗା।
ଚିନ୍ତା କରିକି ଟିକିଏ ଆଖି ବନ୍ଦ କରିଦେଲେ, ଆରେ ହେ, ଇଏଟା ପ୍ରଳମ୍ବାସୁର।
ଏଇଟା ଗୋଟେ ଅସୁର।
ହଉ ଚାଲେ ଚାଲେ, ସେ ଭାଣ୍ଡିର ବଟମୂଳକୁ ଚାଲେ, ତୋର ମୋର କଥା।
ତୋର ମୋର, ହଁ।
କଲା କଣ? ଏତେ ବିଚାରି ମହାସୁର କାନ୍ଧେ ବସାଇ ହଳଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ ମେରୁ ଯେହ୍ନେ ଭାର ଚଳି ନ ପାରିଲା ଅସୁର, ତତ୍କ୍ଷଣେ ନିଜ ରୂପ ଧରି ଅସୁର ଗଗନେ ସଞ୍ଚରି।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବଳରାମ ଭଗବାନ କାନ୍ଧରେ ବସିକି ଏଡେ ଓଜିନିଆ ହେଲେ ଯେ ଆଉ ଚାଲି ପାଇଲାନି। ହାତ ଉଠେଇଲେ, ବିଧାଟା କରିକି ଢୋକିନି ବାହାରେ ତା ମୁଣ୍ଡକୁ ଦେଲେ, ମୁଣ୍ଡଟା ଛତୁ ହେଇଗଲା, ଅସୁର ପଡିକି ମଲା।
ମଲା।
ଏ ବୋଲକରା।
ଶାନ୍ତି।
ଇଏ ଗଲା ପ୍ରଳମ୍ବାସୁର କଥା।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଦେଖିବା ଆଉ କାହା କଥା।
ଶାନ୍ତି।
ଆଲୋଚନା ଚାଲିବ ନା?
ଆଜ୍ଞା।
ଯିବା।
ଯିବା।
ସମୟ ହେଇଗଲାଣି।
ସମୟ ହେଇଗଲାଣି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା।
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ହେ ଲୀଳାମୟ।
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।